ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। କାଲି ରାତିରୁ ମୋତେ ଏତେ ଜୋରସେ ଥଣ୍ଡା ହେଇଯାଇଛି ଯେ ତଣ୍ଟି ଖାଲି ତ ଯାହା ହେଉଛି, ଆଉ କ'ଣ କହିବି। ଭଏସ୍ରୁ ତ ଆପଣମାନେ ଜାଣିପାରୁଥିବେ। ସେଥିପାଇଁ ମୁଁ ଟିକେ ତୁଳସୀ ପତ୍ର ଖାଉଛି। ଆଉ ଏଇଠି ମୋର ରେଡ଼ି ହେଇଯାଇଛି ଅଦା ପକା ନାଲି ଚା। ଥଣ୍ଡା ହେଇଛି ବୋଲି ଟିକେ ଗରମ ଗରମ ଚା ପିଇବାକୁ ଇଚ୍ଛା ହେଲା, ସେଥିପାଇଁ କରିକି ପୁରା ଢକ୍ ଢକ୍କି ପିଇଗଲି। ଆଉ ତାପରେ ଏଇଠି ମୋ କାର୍ଟା ଥୁଆ ହେଇଛି ଆମ୍ବ ଗଛ ମୂଳେ। ଆରେ ଆରେ ଆରେ, ବାଉଳାରେ କାର୍ କହିଦେଲି କି? ସ୍କୁଟି ମ, କିନ୍ତୁ ମୁଁ ତାକୁ ମୋ କାର୍ ବୋଲି ଭାବେ। ନାହିଁ ତ ଆଉ ଭାବିବାରେ କ'ଣ ଅସୁବିଧା ଅଛି? ଭୃସଙ୍ଗ ପତ୍ର ଚଟଣି ହେବ ବୋଲି ବୋଉ କହିଲା, ଗଲୁ ଭୃସଙ୍ଗ ପତ୍ର ଆଣିବୁ। ମୁଁ କିନ୍ତୁ କହିଦେଲି, ନା ନା, ମୁଁ ଯାଇପାରିବିନି, ମୁଁ କ'ଣ ତ ଅର୍ଡ଼ର ମାନିବି ନା କ'ଣ? ତାପରେ ଯେତେବେଳେ ପଚାରିଲା କ'ଣ କହିଲୁ, ମୁଁ ତ ସିଧା ଟେଙ୍ଗ ଟେଙ୍ଗ ଗଲି, ନେଇକି ଆଇଲି ଚୁପକିନା। ଆଉ କାହିଁକି ନା ଗୋଟେ ମାଡ଼ ବି ତଳେ ପଡ଼ିବନି। ଏତେ ଦିନରୁ ଯେଉଁ ଟେନସନ୍ରେ ଥିଲି, ଫାଇନାଲି ସେଇଟା ମୋର ଆଜି କମ୍ପ୍ଲିଟ୍ ହେଇଯାଇଛି। ମୁଁ ବହୁତ ଖୁସି। ଏ ଆସାଇନମେଣ୍ଟ ଲେଖା ଗୁଡ଼ା ଏତେ ଟେନସନ୍, ନା କାହାକୁ କହିହେବ ନା ସହିହେବ, ଲେଖିବାକୁ ତ ପଡ଼ିବ। ଆଉ ଏଇ ଦୃଶ୍ୟଟି ଦେଖି ମୋର ପୁରା ପିଲାଦିନ କଥା ମନେ ପଡ଼ିଗଲା। ମୋର ଆସି ପିଜି ସରିଲାଣି, ହେଲେ ମୁଁ ଆଜି ପର୍ଯ୍ୟନ୍ତ କେବେ ଖାତା ସିଲେଇ କରିନି କି ବହିରେ ଖଣ୍ଡେ ପେପର ବି ଲଗେଇନି। କାହିଁକି ନା ମୋ ଭାଇ ପୁରା ବହିକୁ ଚକାଚକ କରି ପେପର ମଡ଼େଇ ଦିଏ ଆଉ ମୋ ବୋଉ ଖାତା ସିଲେଇ କରିଦିଏ। ଆଉ ଆଜି ବାପା ବୋଉ ଏମିତି ଖାତା ସିଲେଇ କରିଥିବାର ଦେଖି ମୋ ସତରେ ବହୁତ ମନ ଦୁଃଖ ହେଲା। ଇଚ୍ଛା ହେଉଥିଲା ପୁଣି ସେଇ ତୃତୀୟ କି ଚତୁର୍ଥକୁ ପଳାନ୍ତି କି, ପୁଣି ବାପା ବୋଉଙ୍କ ବୟସ 10-20 ବର୍ଷ କମିଯାଆନ୍ତାନି। ଆପଣମାନଙ୍କୁ ବି ସେଇଆ ଇଚ୍ଛା ହୁଏ ନା ବେଳେବେଳେ? ବାପା ବୋଉଙ୍କ ବୟସ ଚାଲିଗଲେ ବହୁତ ଦୁଃଖ ଲାଗେ ନା ସାଙ୍ଗମାନେ? ହଉ ଛାଡ଼, ଆଉ କ'ଣ କରିବା। ଆସାଇନମେଣ୍ଟ କାମ ସାରିଦେଇ ମୋତେ ଏତେ ଜୋର ଭୋକ ଲାଗୁଥିଲା, ମୁଁ ସିଧା ଦୌଡ଼ିଲି ଖାଇବା ପାଇଁ। ଏବେ ଟିକେ ଭାବପ୍ରବଣରୁ ବାହାରକୁ ଯିବା। ଆଚ୍ଛା କହିଲ ଦେଖି, କେଉଁମାନେ ମୋ ଭଳିଆ ଗୋଟିଏ ଥାଳିରେ ସବୁ ଜିନିଷ ନେଇ ଆସନ୍ତି? ନିଜେ ତ ଖାଇବା କଥା, ଆଉ ଗୋଟେ ଜାଗାରେ ସବୁ ନେଇ ଆସିଲେ ହବନି? ନାଇଁ ନାଇଁ, ୟାର ଆହୁରି ଗୋଟେ କାରଣ ଅଛି ନା। ଭାବୁଛି ଆପଣମାନେ ଜାଣିପାରୁଥିବେ, କାହିଁକି ନା ଅଧିକ ବାସନ ଧୋଇବାକୁ ପଡ଼ିବ। ବାহ, କେତେ ସୁନ୍ଦର କଥା। ସେ ଯାହା ବି ହଉ, ଖଟାଟା ହେଇଛି ମାନେ ଖାଇବାଟା ତ ଜମିଯିବ। ଏଇଠି ଇନ୍ଦ୍ର ଦେବତାଙ୍କର ମଝିରେ ମଝିରେ ଟିକେ ପାଣି ଛିଞ୍ଚି ଦେଉଛନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ରହିଲି, ବା।